ରାଧିକା ଏବଂ ଦୁର୍ଗାଙ୍କର ପୂଜାଦି ବିବରଣୀ। ନାରଦ ବୋଇଲେ, ହେ ଦେବ ନାରାୟଣ, ପ୍ରାଣୀଗଣ ଯାହାଟି କରିଲେ ଶ୍ରବଣ, ନାଶ ହୁଏ ଜନମ ସଂସାର ବନ୍ଧନ। ସେ ପ୍ରକୃତିମାନଙ୍କର ଶୁଣିଲ ଆଖ୍ୟାନ। ଶ୍ରୀ ରାଧା ଦୁର୍ଗାଙ୍କର ଉପାସନା ବିଧି ବେଦ ଯାଏ ଗୋପନୀୟ କହତା ସବିଧି। ସେ ପରମ ପ୍ରକୃତି ରାଧା ଦୁର୍ଗାଙ୍କର କହିଅଛନ୍ତି ମହିମା କରିଣ ବିସ୍ତାର। ତା ଶୁଣି କାହାର ଚିତ୍ତ ନୋହିବ ତଦଗଦ, ପୁଣି ତା ଶୁଣିବାରେ ଇଚ୍ଛା କର ଚେତ। ଯେ ଦୁହିଁଙ୍କର ଅଂଶଭୂତ ଏ ଜଗତ, ଯାହାଙ୍କର ନିୟମ ଆବଦ୍ଧ ସମସ୍ତ, ସେ ଦୁଇ ପ୍ରୀତି ଭକ୍ତି କଲେ ମୁକ୍ତି ମିଳେ। ସେ ରାଧା ଦୁର୍ଗାଙ୍କର ପୂଜା କଲେ ଭଲେ। ନାରାୟଣ କହିଲେ, ହେ ନାରଦ ଶୁଣ, ପରାତ୍ପର ପରମ ରହସ୍ୟ ନିପୁଣ। ସାରରୁ ସାରତର ଶ୍ରୁତି ନିମିତ୍ତ ଶ୍ରୀ ରାଧା ଦୁର୍ଗାଙ୍କର ପୂଜନ ଯାବତ ଆଜ ଯାଏଁ କାହାକୁ କୁହାଯାଇ ନାହିଁ। ପ୍ରଥମରେ ତୁମକୁ କହୁଅଛି ମୁହିଁ। ଆପଣ ତ ଗୋପନୀୟ ବିଷୟକୁ ଶୁଣି ଆଉ ଥରେ କାହାକୁ ନ କହିବ ପୁଣି। ଚିନ୍ମୟ ସେ ମୂଳ ପ୍ରକୃତି ରୂପାଙ୍କର ଭୁବନେଶ୍ୱରୀ ନାମ ନାରଦ ବିଚାର। ଏ ଜଗତ ସଞ୍ଜାତ ହେବାର କାଳରେ ପ୍ରାଣ ପୁଣି ବିଧିରେ ଅଧିଷ୍ଠାତ୍ରୀ ଧୀରେ ଦେବୀ ଦୁଇ ଶକତି ଆବିର୍ଭୂତ ହେଲେ। ସେ ମଧ୍ୟେ ପ୍ରାଣ ଅଧିଷ୍ଠାତ୍ରୀ ରାଧା ଭଲେ, ବୁଦ୍ଧିରେ ଅଧିଷ୍ଠାତ୍ରୀ ଦୁର୍ଗା ଶକ୍ତି ବୋଲି ସ୍ମରଣ ରଖିଥିବା ପୂର୍ବେ କହିଥିଲି। ଏ ଅଖିଳ ବିରାଟ ଆଦି ଚରାଚର ସେ ଶକ୍ତି ଦୁହିଁଙ୍କର ଅଧୀନ ବିଚାର। ନ ହୋଇଲେଟି ସେ ଦୁହିଁଙ୍କର କରୁଣା ମୁକ୍ତି ଲାଭ ଘଟିବା ଅତି ଦୁର୍ଘଟଣା। ଏ ହେତୁ ଦୁହିଁଙ୍କର ଦୟା ହୋଇବାରେ ସେବିବର ଶକ୍ତି ଦୁଇ ରଜନୀ ଦିବାରେ। ସେ ଦୁହିଁଙ୍କର ମଧ୍ୟରେ ରାଧା ଶକ୍ତିଙ୍କର ମନ୍ତ୍ରଟିକି ପ୍ରଥମେ ଶୁଣ ମୁନିବର। ଯାହାଟି ବ୍ରହ୍ମା ବିଷ୍ଣୁ ଆଦି ସୁରଗଣ କରନ୍ତି ସର୍ବଦା ଜପ ପ୍ରତିଦିନ। କହୁଅଛି ପରାତ୍ପର ସେ ରାଧାଙ୍କ ମନୁ, ଭକତିରେ ତା ଶୁଣି ନ ପାଶୋରେ ମନୁ। ରମା ବୀଜ ଶ୍ରୀରାଧା ଚତୁର୍ଥାନ୍ତ କରି ଅନଳ ଲଳନା ମିଳାଇଲା ସୁରୀ। ଏ ଷଡ଼ାକ୍ଷର ମନ୍ତ୍ର ମହାମନ୍ତ୍ର ରାଧାଙ୍କର ଧର୍ମାଦି ଲାଭଟି କି କରାଏ ନିକର। ଏ ମନ୍ତ୍ର ଆଦ୍ୟରେ ମାୟା ବୀଜ ଦେଲେ ବାଞ୍ଛା ଚିନ୍ତା ମଣିଟିଏ ବୋଲାଏ ଭଲେ। ସହସ୍ର କୋଟି ମୁଖେ ମନ୍ତ୍ର ମହିମା, ଶତକୋଟି ଜିହ୍ୱାରେ ନ ପାଏ ସୀମା। ପ୍ରଥମେ ଗୋଲୋକ ରାସ ମଣ୍ଡଳ ଦୂରରେ ସେହି ମୂଳ ପ୍ରକୃତି ଦେବୀ ଆଦେଶରେ ଶ୍ରୀକୃଷ୍ଣ ଏହି ମନ୍ତ୍ର କରି ଗ୍ରହଣ। କୃଷ୍ଣ ଦେଶ ବିଷ୍ଣୁ ହିଁ କରିଲେ ଗ୍ରହଣ। ବିଷ୍ଣୁଙ୍କର ଉପଦେଶ ଘେନିଲେ ବିଧାତା, ବିହିଙ୍କର ଆଦେଶ ପରମ ଦେବତା। ଧର୍ମଙ୍କର ଆଦେଶ ଘେନିଥିଲେ ମୁହିଁ, ପଚାରି ଦେବାରୁ ତାହା କହିଲି ବତାଇ। ଏହି ମନ୍ତ୍ର ସର୍ବଦା ମୁଁ ଜପ ପ୍ରେମ, ଏଣୁ ଥରେ କଥିତ ମୁହିଁ ଋଷି ନାମେ। ବ୍ରହ୍ମାଦି ସୁରଗଣ ସନାଦି ମନୁରେ ରାଧା ଶକ୍ତି ଧ୍ୟାନଟି କରି ବିଧିରେ। ରାଧାଙ୍କୁ ପୂଜା ବିନା ଶ୍ରୀକୃଷ୍ଣଙ୍କର ପୂଜା କରିବା ଅଧିକ ଅଧିକାର ନାହିଁ ମୁନି ରାଜା। ଏହି ହେତୁରେ ସକଳ ବୈଷ୍ଣବ ନିକର ରାଧାଙ୍କୁ ପୂଜିବାରେ କର୍ତ୍ତବ୍ୟ ବିଚାର। ଶ୍ରୀ ରାଧାକୃଷ୍ଣଙ୍କର ଅଧିଷ୍ଠାତ୍ରୀ ଦେବୀ, ରାଧାଙ୍କର ଅଧୀନରେ କୃଷ୍ଣ ଥାଅ ଭାବି। ରସରାଜା କୃଷ୍ଣଙ୍କର ରାସ ଉଲ୍ଲାସରେ ରାଜେ ରାସେଶ୍ୱରୀ ରାଧାଟି ସମସ୍ତ କାଳରେ। କ୍ଷଣ ମାତ୍ରେ ଶ୍ରୀକୃଷ୍ଣ ରାଧା ହୁଡ଼ିବାରେ କ୍ଷମତା ନ ପାଆନ୍ତି ରଜନୀ ଦିବାରେ। ସମସ୍ତ କାମନାକୁ କରି ଆରାଧନା ରାଧା ବୋଲି ବିଖ୍ୟାତ ହୋଇଅଛି ଜଣା। ଯେଉଁ ମନ୍ତ୍ର ଗୁଡ଼ିକ କରିଛି ଏ ସ୍କନ୍ଦେ, ଦୁର୍ଗା ମନ୍ତ୍ର ବିଗତେ ମୁହିଁଟି ବିଶୁଦ୍ଧେ। ସେ ସମସ୍ତ ମନ୍ତ୍ର ଋଷି ମୁହିଁବାରେ ଗାୟତ୍ରୀ ଛନ୍ଦ ଅଟେ ରାଧା ମନ୍ତ୍ରଙ୍କର। ସ୍ୱୟଂ ଶ୍ରୀ ରାଧିକାଟି ଦେବତା ବୋଲାନ୍ତି। ପ୍ରଣବ ବୀଜ ଶକତିରେ ବୀଜ ଶକ୍ତି। ମୂଳ ମନ୍ତ୍ର ପୁନରାବୃତ୍ତି 6 ଥର କରି କରାଙ୍ଗ ନ୍ୟାସ କରିବ ବିଚାର। ତଦନ୍ତେ ସମବେଦ ଭକତି ନିୟମେ।
ମୁଁ କହିବା ପ୍ରକାରେ କ୍ରମେ ମନୋରମେ ରାସୈଶ ରାଧିକା ମହାଦେବୀଙ୍କର ଧ୍ୟାନଟି କରିବ ତା ସାରୁରୁ ସାର। ସେ ପରମେଶ୍ୱରୀ କୃଷ୍ଣ ପ୍ରାଣାଧିକ ବେଦ ପ୍ରତିପାଦିତା ଦେବୀ ଶ୍ରୀ ରାଧିକା। ରାସରେ ବସିଅଛି ରତ୍ନ ସିଂହାସନେ, ସେ ପ୍ରଧାନ ବୋଲାଅ ଗୋପନାଙ୍ଗ ଗଣେ। ଶ୍ଵେତବର୍ଣ୍ଣ ଚମ୍ପକ ପରାଏ ଶରୀର, ଶାରଦା ଶଶଧରା ଶ୍ରୀମୁଖ ସୁନ୍ଦର। ଶାରଦ ସମରେ ଶତଦଳ ଦଳ ଦଳଇତି ତାହାଙ୍କର ନୟନ ଯୁଗଳ। ଦନ୍ତି ପଙ୍କ୍ତି ସୁନ୍ଦର କୁନ୍ଦ ପଙ୍କ୍ତି ପରି, କୋଟି ଚନ୍ଦ୍ର ପରାଏ ଶୋଭନା ମାଧୁରୀ। ସୁବିଶାଳ ନିତମ୍ବ ପକ୍ୱ ବିମ୍ବଧର, ସୂକ୍ଷ୍ମ ସୂକ୍ଷ୍ମ ଖୁମ ବସନ ପିନ୍ଧିଛନ୍ତି ଗୌରୀ। ଦହନ ଶୁଦ୍ଧବାସ କରିଣ ଉତ୍ତରୀ, ରତନ ବିଭୂଷଣେ ଭୂଷଣା ନଗରୀ। ପ୍ରସନ୍ନ ମୁଖାମ୍ବୁଜେ ମନ୍ଦ ମନ୍ଦ ହାସ, ସୁନ୍ଦରରେ ପ୍ରକାଶ କାଶ କରେ ହାସ। କାଞ୍ଚିଦାମ ଭୂଷିତ ନିତମ୍ବ ପ୍ରଦେଶ, କୁଚ ଯୁଗଳ କରି କୁମ୍ଭର ସଦୃଶ୍ୟ। କେଶ ପାଶେ ମାଳତୀ ମଲ୍ଲିକା ମାଳିକା, କୋମଳ ଅତିଶୟ ଶ୍ରୀଅଙ୍ଗ ଲତିକା। କରକଞ୍ଜେ ବର ଅଭୟ ବିରାଜଇ, ଭକତଙ୍କର ଅଭୟ ବରପ୍ରଦ ସେଇ। ଭକ୍ତଙ୍କୁ ଅନୁଗ୍ରହ କରିବାରେ ସଦା ବ୍ୟଗ୍ରମନା ଅଟନ୍ତି ସେଇ ତ ସର୍ବଦା। ସର୍ବଦା ଯୌନବତ ରହିଛି ଶରୀରେ, ତରଙ୍ଗ ଅଟନ୍ତି ସେ ଶୃଙ୍ଗାଙ୍କର ସାଗରେ। 12 ବର୍ଷ କନ୍ୟା ପରି ଦେଖାଯାଆନ୍ତି ରାଧିଙ୍କର ଏହିପରି ଧ୍ୟାନ ବାର ଯତି। ଶାଳଗ୍ରାମ କଳସେ ଅଷ୍ଟଦଳ ପଦ୍ମେ, ଯନ୍ତ୍ରରେ ଯେ ପୂଜିବ ବିଧାନେ ଅଛଦ୍ମେ। ମୂଳ ମନ୍ତ୍ର ଉଚାରି ଆସନାଦି ଦେବ, ପାଦପଦ୍ମ ଯୁଗଳେ ପାଦ୍ୟ ସମର୍ପିବ। ମସ୍ତକ ଉପରେ ଅର୍ଘ୍ୟପୟ ଦେବ, ଆଚମନୀୟ ତିନିଥର ମୁଖେ ଦେବ। ପ୍ରତ୍ୟେକ ଉପଚାର ହେବାର କାଳରେ ଉଚ୍ଚାରଣ କରିବ ମୂଳ ମନ୍ତ୍ର ଧାରେ। ତଦନ୍ତେ ମଧୁପକ ଦୁଗ୍ଧାଧିପତି ଗାଈ କରିବଟି ପ୍ରଦାନ ପ୍ରୀତି ହେବା ପାଇଁ। ସ୍ନାନଶାଳା ଭାବିଣ ପୂଜନ ଅଧାରେ କରାଇବ ଦେବୀଙ୍କର ବିଜୟ ସେଠାରେ। କରିଗ୍ରତ ମାର୍ଜନା ସ୍ନାନାଦି କରାଇ, ସୁବସନ ଦୁଇଟି ପିନ୍ଧାଇବ ନେଇ। ଚନ୍ଦନାଦି ଭୂଷଣ ତୁଳସୀ ମଞ୍ଜରୀ, ମଣ୍ଡିବ ପୁଷ୍ପମାଳା ଆଦି ଦେଇ କରି। ଶ୍ଵେତଦଳ ପଦ୍ମ ଯେ ଦେବ ପାରିଜାତ, ବିବିଧ ସୁମନସ କରିଣ ସଂଯୁକ୍ତ। ପୂଜାଧାରାରେ ଯେ ସେ ଅଷ୍ଟଦଳ କମଳରେ, ପୂର୍ବାଦି ଚାରିଦିଗ ପୁଣି ତଦନ୍ତେ। ଅନଳ ଆଦି ଚାରି କୋଣରେ ବିଚାର ପରିବାର ବରିଣ ପୂଜିବ ତାହାଙ୍କର। ପବିତ୍ର ଅଙ୍ଗ ପୂଜା ବୋଲିଟିଏ ଏହି, ଦକ୍ଷିଣାବର୍ତ୍ତୀ କର୍ମେ ଆହେ ମୁନି ସାଇ। ଅଷ୍ଟଦଳ ପଦ୍ମ ପୂରବ ଦଳରେ ମାଳବତୀ ବାଳାକୁ ପୂଜିବ ବିଧିରେ। ଅଗ୍ନିକୋଣରେ ମାଧବୀ ଜାମ୍ୟ ରତ୍ନମାଳା, ନୈରତ ସୁଶୀଳ ପଶ୍ଚିମ ଶଶିକଳା। ବାୟବ୍ୟ ପରା ପାରିଜାତ ସୌମ୍ୟ ପରାବତୀ, ଈଶାନ ଦିଗରେ ପ୍ରିୟ କାରିଣୀ ଯୁବତୀ। ତଦନ୍ତ ଅଷ୍ଟଦଳ କମଳ ବାହାରେ ବ୍ରହ୍ମାଦି ମାତୃକା ପୂଜିବ ବିଧିରେ। ଭୂପୁରରେ ପୂଜିବ ଦିଗପାଳମାନଙ୍କୁ, ପୂଜିବ ମଧ୍ୟେ ଜାଣ ବଜ୍ରାଦି ଅସ୍ତ୍ରକୁ। ତଦନ୍ତେ ଦେଇ ଗନ୍ଧାଦି ଉପଚାର, ଆବରଣ ଦେବତା ପୂଜିବ ବିଚାର। ରଜୋପଚାର ଦେଇ ଦେବୀଙ୍କର ପୂଜା ତଦନ୍ତେ କରିବ ହେ ମୁନି ରାଜା। ସହସ୍ର ନାମ ପୁଣି ପଢ଼ିବଟି ସ୍ରୋତ, ଦେବୀଙ୍କର ସନ୍ତୋଷ ହୋଇବାରେ ମାତ୍ର। ଯତ୍ନେ ନିତ୍ୟ କର୍ତ୍ତବ୍ୟ ସହସ୍ର ସଂଖ୍ୟାରେ, ମୂଳ ମନ୍ତ୍ର ଜପି ଯଥା ନିୟମରେ। ରାସେଶ୍ୱରୀ ପରମା ରାଧା ଦେବୀଙ୍କର ଏହିପରି ନିୟମ ପୂଜଇ ଯେ ନର, ନିଶ୍ଚୟ ବିଷ୍ଣୁ ତୁଲ୍ୟ ହୁଅଇ ସେ ଲୋକ। ଇହଧାମ ବରଜି ଯାଏ ସେ ଗୋଲକ। କାର୍ତ୍ତିକ ପୂର୍ଣ୍ଣମୀରେ ରାଧା ମହୋତ୍ସବ ଜନ୍ମୋତ୍ସବରେ କରଇ ଯେଉଁ ଜାଣ ସୁଜ୍ଞାନ ମାନବ, ରାସେଶ୍ୱରୀ ରାଧିକା ତାହାର ସନ୍ନିଧରେ ସତ୍କାର ଦିଅନ୍ତି ଆସୀନ ବିଧିରେ। ସେ ଗୋଲକବାସୀ ରାଧାଙ୍କର ସୁନ୍ଦରୀ କାରଣବଶ ହୋଇ ସମୟେ ନଗରୀ ବୃନ୍ଦାବନ ବନରେ ବୃଷାନୁଭାବ ଭାନୁଙ୍କର ତନୁଜ ହୋଇକରି ଜନ୍ମିଥିଲେ ବାର। ଏ ନବମ ସ୍କନ୍ଧର ଏହି ମନ୍ତ୍ର ସମସ୍ତ ଜଣା ହେ ମୁନିବର ହୋଇଛି କଥିତ। ସେ ମନ୍ତ୍ରମାନଙ୍କର ବର୍ଣ୍ଣରେ ସଂଖ୍ୟାରେ କରିବଟି ପୁରଶ୍ଚରଣ ସବିଧିରେ। କ୍ରମରେ ଦଶାଂଶଟି କରିବ ପୂଜନ ପୂରିଣ ଘୃତ ମଧୁ ଦୁଗ୍ଧ ଯେ ତିଳ ମିଶାଇଣ। ନାରଦ ପଚାରିଣ ଯାହା ପାଠ କରିଲେ ପ୍ରସନ୍ନ ହୁଅନ୍ତି ଦେବୀ ତାହା କହ ବୋଲେ। ନାରାୟଣ କହିଲେ ଶୁଣ ଆହେ ମୁନି, ବୋଲିବ ଜୟ ରାସମଣ୍ଡଳ ବାସିନୀ ପରମେଶ୍ୱରୀ କୃଷ୍ଣ ପ୍ରାଣାଧିକାରୀ ପ୍ରିୟା ନମସ୍କାର କରଇ କର ଆହେ ଦୟା। ତ୍ରିପୁରାର ଜନନୀ ରଜନୀ ୟବଧ ରୂପିଣୀ ପଦାବଜ ସେବୁଛନ୍ତି ବ୍ରହ୍ମା ବିଷ୍ଣୁ ପୁଣି। କରୁଛି ବାରମ୍ବାର ବହୁ ନମସ୍କାର ଅଧିବ୍ୟାଧି ମୋର ହର ଗୋ ସତ୍ୱର। ସାବିତ୍ରୀ ସରସ୍ୱତୀ ଗଙ୍ଗା ପଦ୍ମା ନଦୀ ଅଟେ ଷଷ୍ଠୀ ମଙ୍ଗଳା ଚଣ୍ଡିକା ଗୋ ସତୀ। ବୋଲାଅ ସବୁଙ୍କର କଲ୍ୟାଣକାରିଣୀ ହୁଅ ଦେବୀ ମୋର ଭବଧିବ ତାରିଣୀ। ଭଗବତୀ ତୁଳସୀ ମନସା ରମଣୀ ରମା ଉମା ରୂପିଣୀ ସର୍ବସ୍ୱରୂପିଣୀ ତୁମକୁ ବାରମ୍ବାର କରେ ନମସ୍କାର। ଆଗମୂଳ ପ୍ରକୃତି କୃପା ରୂପାସାର ତୁମକୁ ଭଜୁଅଛି ସୁଦୟା କରିଣ। ଏ ସଂସାର ସାଗରୁ କର ଗୋ ତାରଣ। ତ୍ରିସନ୍ଧ୍ୟା ରାଧାଙ୍କୁ ସୁମରିଣ ଯେହି ଏ ସ୍ୱତ ରାଜଟି ପଠନ କରଇ। କେବେ ହେ କେଉଁ କଥା ନୁହଇ ଦୁର୍ଲଭ ରାଧାରାଣୀ କରଇ ଦିଅନ୍ତି ସୁଲଭ। ଦେହାନ୍ତେ ଗୋଲକରେ ରାସମଣ୍ଡଳରେ ଚିରକାଳ ପର୍ଯ୍ୟନ୍ତ ଯାଇ ବାସ କରେ। ପରମ ଗୋପନୀୟ ଅଟେ ଏଇ ବିଷୟ କାହାକୁ ନ କହିବ ହେ ମହାଶୟ। ଯାହାକୁ ସୁମରିଲ ମହତ ବିପତ୍ତି କତିକି ନ ଆସ ଆହେ ଯତିପତି। ସେ ଦୁର୍ଗା ଦେବୀଙ୍କର ଉପାସନା ବିଧି କହୁଅଛି ଶୁଣ ହେ କରିଣ ସବିଧି। ଏ ସତୀତ୍ୱ ଭର୍ଜନା ନ କରିଣ କେହି ଥିବାର ତ ସଂସାର ଦେଖି ନାହିଁ ମୁହିଁ। ଅଟନ୍ତି ସବୁଙ୍କର ଏ ତପସ୍ୟା ମାତା ଶିବ ପୁଣି ବୋଲାନ୍ତି ଅତ୍ୟନ୍ତ ଅଦ୍ଭୁତା। ସର୍ବ ଅନ୍ତର୍ଯାମିନୀ ବୋଲନ୍ତି ସାଧବୀ ଅଖିଳ ବୁଦ୍ଧିଙ୍କର ଅଧିଷ୍ଠାତ୍ରୀ ଦେବୀ। ଦୁର୍ଗମ ସଙ୍କଟଟି ନାଶ କରିବାରେ ଦୁର୍ଗା ନାମରେ ବିଖ୍ୟାତ ଅଟନ୍ତି ଭବରେ। ସୃଷ୍ଟି ସ୍ଥିତି ବିନାଶକାରିଣୀ ସେ ସତୀ ସେଇ ମୂଳ ପ୍ରକୃତି ରୂପ ଭଗବତୀ। ଶୈବ କିମ୍ବା ବୈଷ୍ଣବ ସମସ୍ତେ ଦୁର୍ଗାଙ୍କୁ ଉପାସନା କରନ୍ତି ବହି ଆଦି କରକୁ। ତାହାଙ୍କର ନବାକ୍ଷର ମନ୍ତ୍ର ଉତ୍ତମ ମନ୍ତ୍ରଙ୍କ ମଧ୍ୟରେ ଯେ ଋଷି ଉତ୍ତମ। ସରସ୍ୱତୀ ଭୁବନେଶ୍ୱରୀ କାମ ବୀଜ ଚାମୁଣ୍ଡା ଶବଦରେ ଚତୁର୍ଥାନ୍ତେ ହେଜ।